ଜୟ ଶ୍ରୀକୃଷ୍ଣ। ତ ଆଜି ହେଉଛି ପ୍ରଥମାଷ୍ଟମୀ, ଟିକେ ହାଇ କରିଦେ। ତ ଆଜି ହେଉଛି ପ୍ରଥମାଷ୍ଟମୀ। ତ ଏଇ ପ୍ରଥମାଷ୍ଟମୀ ଅବସରରେ ମୋ ତରଫରୁ, ମୋ କାହ୍ନା ତରଫରୁ, ମୋ ସାରା ପରିବାର ତରଫରୁ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଅନେକ ଶୁଭକାମନା। ତ ଏବେ ଆସିକିନା ଟାଇମ୍ ଯେତେ ହେଲାଣି ମୁଁ କହିପାରିବିନି, କାହିଁକିନା ଏତେ ସାରା କାମ ରହିଲା କି। ତ ଦେଖନ୍ତୁ, ମୋ ଝିଅ ମୁହଁକୁ ଦେଖି ଜାଣିପାରୁଥିବେ ଟାଇମ୍ କେତେ ହେବନି। ତ ମୋ ଝିଅ ପୁରା ଶୋଇକି ଉଠିଲାଣି ଆଉ ଟିକେ କାମ ରହିଲା, ତ ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ତ ତା ପୂର୍ବରୁ, ୟା ପୂର୍ବରୁ ଯେତିକି ସବୁ ଅଛି ଭିଡ଼ିଓ ବନେଇକି ରଖିଛି। ତ ଯେହେତୁ ଅଷ୍ଟମୀ, ମାନେ ପ୍ରଥମାଷ୍ଟମୀ ହେବ, ଯେକୌଣସି ଅକେଜନ୍ ହଉ, ତ ତା ପାଇଁ ଟିକେ କାମ ଥାଏ। ଯେତେବେଳେ ପିଠାପଣା ହୁଏ ନା, ଘରେ ପ୍ରବଳ କାମ ଲାଗେ। ତ ଭାତ ରାନ୍ଧି ଖାଇବା ଏତେ ସୁବିଧା, ପିଠାପଣା ଭାରି ଅସୁବିଧା। ହେଲେ ଯେହେତୁ ଆମ ଘରେ ପର୍ବ ଅଛି, ତ ସେଇଟା ଗୋଟେ ଖୁସିର ଜିନିଷ, ଖୁସିର ମାହୋଲ ସୃଷ୍ଟି କରେ। ତ ଏଇଟା ହେଲା କଥା, ଆଉ କ'ଣ କହିବି? ତ ହଁ, ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କବିତା ରଖିଛି। ତ ସେଇଟା ଭାବେ ଯେ ଆଜି ପ୍ରଥମାଷ୍ଟମୀ ଆପଣଙ୍କୁ ଶୁଣେଇବି ବୋଲି। ତ ଜାଣିନି ଆପଣଙ୍କୁ କେମିତି ଲାଗିବ, ତଥାପି ଚେଷ୍ଟା କରିବି ଆପଣମାନଙ୍କୁ ମାନେ ଭଲ ଲାଗିବା ପାଇଁ ଆଉ ଆପଣମାନଙ୍କ ହୃଦୟରେ ସୁନ୍ଦର ଜାଗାଟିଏ ତିଆରି କରିବା ପାଇଁ। ହଁ, ଆଉ ଗୋଟେ ଜିନିଷ କହି ରଖିବି, ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ ବା ମୋ କଥାବାର୍ତ୍ତାର ଶୈଳୀ ଭଲ ଲାଗେ, ତ ପ୍ଲିଜ୍ ମୋତେ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ମଝିରେ କେହି ବି ସ୍କିପ୍ କରିବେନି। ବାକି ରହିଲା କି ଭିଡ଼ିଓ ଦେଖି ସାରିବା ପରେ ଯଦି ଆପଣଙ୍କୁ ଭଲ ଲାଗେ, ତ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କାହିଁକିନା ଯଦି ଆପଣଙ୍କୁ ମୁଁ ଭଲ ଲାଗୁଛି କି ମୋ କଥାବାର୍ତ୍ତା ଭଲ ଲାଗୁଛି କି ମୁଁ ଆଉ କେମିତି କଲେ ଆପଣମାନଙ୍କୁ ଭଲ ଲାଗିବ, ତ ମୋତେ ନିହାତି ସଜେସନ୍ କରିବେ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଅଧିକା କହିବିନି, କାରଣ ଆପଣମାନେ ଜାଣନ୍ତି ସବସ୍କ୍ରାଇବ୍ ପରେ କ'ଣ କ'ଣ ସବୁ କରିବା, ମାନେ କରିବାକୁ ହୁଏ। ତ ଏବେ କବିତା କେମିତି ଲାଗିବ ଜାଣିନି, ତଥାପି ଆପଣଙ୍କୁ। ପ୍ରଥମେ ତୁ କନ୍ୟା ସନ୍ତାନଟିଏ। ଯେବେ ତୁ ବଡ଼ ହେବାକୁ ଲାଗୁ, ଏ ସମାଜ ତୋତେ ଆଖ୍ୟା ଦେଇଥାଏ ତୁ ଗୋଟିଏ ଝିଅଟିଏ। ଧୀରେ ଧୀରେ ତୁ ତୋ ପରିବାର ଠାରୁ ଆରମ୍ଭ କରି ତୋ ଶିକ୍ଷାନୁଷ୍ଠାନ ପର୍ଯ୍ୟନ୍ତ ସମସ୍ତଙ୍କ ପାଟିରେ ଶୁଭୁଥାଏ ଅତି ଅଲିଅଳିର ଆଦରର ନାଁଟିଏ, ତୁ ଝିଅଟିଏ। ଯେ ପର୍ଯ୍ୟନ୍ତ ତୁ ତୋ ବାପା ମାଆଙ୍କ ପାଖରେ ଥାଉ, ସେ ପର୍ଯ୍ୟନ୍ତ ସବୁ ଠିକ୍ ଥାଏ। ଯେତେବେଳେ ତୁ ଟିକେ ହୁସିଆର ହେଇଯାଉ, ସମସ୍ତଙ୍କ ନଜର ତୋରି ଆଡ଼କୁ ଚାଲି ଆସେ। ସେଇଠୁ ଆରମ୍ଭ ହୁଏ ତୋ ଜୀବନର ନୂଆ ଏକ ମୋଡ଼, ଯେଉଁଠି ତୋତେ ଧରାଇ ଦିଆଯାଏ ସଂସାରର ସମ୍ଭାଳିବାର ଦାୟିତ୍ୱ। ସେଇଠି ହିଁ ଜନ୍ମ ନେଇଥାଏ ତୋ ନୂଆ ଜୀବନର ନୂଆ କାହାଣୀ। ବିଭିନ୍ନ ଭୂମିକାରେ ତୋତେ ଅଭିନୟ କରି ସମସ୍ତଙ୍କ ମନକୁ ଜିତି ତୋତେ ଆଗକୁ ଆଗେଇ ଯିବା ପାଇଁ ପଡ଼ିଥାଏ। ସେଇଥିପାଇଁ ତ ସମସ୍ତେ କୁହନ୍ତି, ନାରୀ ତୋର କେତେ ରୂପ, କେତେ କାହାଣୀ। ସେଇଥିପାଇଁ ମୁଁ ମୋ କବିତାର ଶୀର୍ଷକ ରଖିଛି, ତୁ ଝିଅଟିଏ। ତୁ ଝିଅଟିଏ, ପ୍ରଥମେ ତୁ ବାପା ମାଆଙ୍କର ସ୍ନେହାଶୀର୍ବାଦରୁ ତାଙ୍କ ମନ ବଗିଚାରେ ଫୁଟି ମହକୁଥିବା ସୁନ୍ଦର ଫୁଲଟିଏ। ତୁ ଝିଅଟିଏ, ଏ ଅମୃତମୟ ସଂସାରରେ ଅମୃତମୟ ସନ୍ତାନଟିଏ। ତୁ ଝିଅଟିଏ, ତୁ ଏ ସୃଷ୍ଟି ପାଇଁ ସ୍ରଷ୍ଟାଙ୍କ ମନୋଭାବରୁ ତିଆରି ହୋଇଥିବା ସୁନ୍ଦର ପରିକଳ୍ପନାଟିଏ। ତୁ ଝିଅଟିଏ, ତୁ ଧୈର୍ଯ୍ୟଶୀଳା ଆଉ ଧରିତ୍ରୀ ସମ ଆଉ ଯଶୋଦା ପରି ମମତାମୟୀ ମାଆଟିଏ। ତୁ ଝିଅଟିଏ, ଘରର ମୁଖ୍ୟ ଦୁଆରର ଏରୁଣ୍ଡି ବନ୍ଧଟିଏ। ତୁ ଝିଅଟିଏ, ବିନା ପାରିଶ୍ରମିକରେ ଯିଏ କାମ କରି ତାର ସେ ସ୍ନେହବୋଳା ପଣତ କାନିରେ ସଭିଙ୍କ ମନକୁ ବାନ୍ଧି ରଖିଥାଏ। ତୁ ଝିଅଟିଏ, ଅନ୍ୟମାନଙ୍କ ପାଇଁ ନିତି ନିଜକୁ ଜାଳି ଜାଳି ଆଲୋକ ବାଣ୍ଟୁଥିବା ଅଲିଭା ଅଗ୍ନିଶିଖାଟିଏ। ତୁ ଝିଅଟିଏ, କେବେ ତୁ ପୂଜନୀୟା ତ କେବେ ତୁ ନିନ୍ଦନୀୟା। ଶେଷରେ ସବୁ ସୀମା ସରହଦକୁ କାଟି ହୋଇ ଉଠିବୁ ତୁ ଗରୀୟସୀ। ସେଇଥିପାଇଁ କଥାରେ କୁହନ୍ତି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଶେଷରେ ଖାଲି ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି କି ମୋ ଏ କବିତା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। କାହିଁକି ନା ଆପଣମାନଙ୍କର ଏଇ ଛୋଟିଆ ଛୋଟିଆ କମେଣ୍ଟ ମୋତେ ଆଗକୁ ଯିବାରେ ଉତ୍ସାହିତ କରିବ। ରହୁଛି,